ରାଜା ବିଜୟଦେବ ଅନୁପମ ନାମକ ରାଜ୍ୟରେ ରାଜତ୍ୱ କରୁଥାନ୍ତି। ସେ ଜଣେ ଜ୍ଞାନୀ ଗୁଣୀ ରାଜା ଥିଲେ। ତାଙ୍କ ଦରବାରରେ ସେ ନାନା ଦେଶର ବୁଦ୍ଧିମାନ ଓ ଜ୍ଞାନୀ ପଣ୍ଡିତମାନଙ୍କୁ ଡକାଉଥିଲେ, କାହିଁକି ନା ତାଙ୍କ ଦରବାରରେ ଜ୍ଞାନର ବିଶେଷ ଆଦର ଥିଲା। ତେଣୁ ସେ ପଣ୍ଡିତମାନଙ୍କୁ ଡକାଇ ସେମାନଙ୍କ ଭିତରେ ପ୍ରଶ୍ନୋତ୍ତର ଓ ଆଳାପ ଆଲୋଚନା କରାଉଥିଲେ। ତଦ୍ଦ୍ୱାରା ପାରିଷଦବର୍ଗ ମଧ୍ୟ ବହୁ ଜ୍ଞାନ ଅର୍ଜନ କରୁଥିଲେ। ସଭା ଶେଷରେ ସେମାନଙ୍କୁ ଯଥେଷ୍ଟ ଧନ ଦୌଲତ ଦେଉଥିଲେ। ଏସବୁରେ ତାଙ୍କର ବିଶେଷ ଆନନ୍ଦ ଥିଲା। ସେ ରାଜାଙ୍କର ଦୁଇ ରାଣୀ ଥିଲେ। ସେମାନେ ହେଲେ ବାସନ୍ତୀ ଦେବୀ ଓ ରାଗିଣୀ ଦେବୀ। ସେ ଦୁହେଁ ଯାକ ବୁଦ୍ଧିମତୀ ଥିଲେ। ଦୁହେଁ ପରସ୍ପର ଦୁଇ ଭଉଣୀ ଭଳି ଚଳୁଥିଲେ। ବଡ଼ ରାଣୀ ବାସନ୍ତୀ ଦେବୀ ଅଧ୍ୟୟନ ଓ ଜ୍ଞାନ ଚର୍ଚ୍ଚାରେ ସମୟ ଦେଉଥିଲେ। ମାତ୍ର ସାନ ରାଣୀ ରାଗିଣୀ ଦେବୀଙ୍କୁ ଯୁକ୍ତିତର୍କ ଭାରି ଭଲ ଲାଗୁଥାଏ। ଦିନେ ରାଜା ରାଗିଣୀ ଦେବୀଙ୍କ ପ୍ରକୋଷ୍ଠରେ ବସିଥାନ୍ତି। ରାଗିଣୀ ଦେବୀ କହିଲେ, ଆପଣଙ୍କ ରାଜସଭାରେ ଜଣେ ଜଣେ ପଣ୍ଡିତ ଅନ୍ୟ ପଣ୍ଡିତମାନଙ୍କୁ ପ୍ରଶ୍ନ କରନ୍ତି ଓ ସେମାନେ ବି ଉତ୍ତର ଦେବାକୁ ଚେଷ୍ଟା କରନ୍ତି। ଆପଣ ବି ସେମାନଙ୍କୁ ପ୍ରଶ୍ନ କରନ୍ତି, କିନ୍ତୁ ଆପଣଙ୍କୁ କେବେ କେହି ପ୍ରଶ୍ନ କରନ୍ତି କି? ତାଙ୍କ କଥା ଶୁଣି ରାଜା ହସି ହସି କହିଲେ, ରାଣୀ ନହେଲେ ମୋତେ ପୁଣି ପ୍ରଶ୍ନ କରିବାକୁ କାହାର ବା ଏତେ ସାହସ ହେବ? ତାପରେ ରାଣୀ ରାଗିଣୀ ଦେବୀ କହିଲେ, ଭଲ କଥା, ତେବେ ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ କରିବି। ଏଥିରେ ଆପଣଙ୍କ ଅନୁମତି ଅଛି ତ? ରାଜା କୌତୂହଳୀ ହୋଇ କହିଲେ, ନିଶ୍ଚୟ। ରାଣୀ ତାଙ୍କ ପ୍ରଶ୍ନ ଉପସ୍ଥାପନା କଲେ। ପ୍ରଥମ ପ୍ରଶ୍ନ ହେଲା, ଜଣେ ଜ୍ଞାନୀ ଗୁଣୀ ପୁରୁଷ ମଧ୍ୟ କେଉଁ ତଥ୍ୟକୁ କେତେବେଳେ ଅସ୍ୱୀକାର କରେ? ରାଜା ଚୁପ୍ ରହି ଭାବିଲେ। ତାପରେ ସେ କହିଲେ, ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ କ'ଣ? ଜଣେ ସମ୍ଭ୍ରାନ୍ତ ନାରୀ କେତେବେଳେ ସବୁଠାରୁ ଅପମାନିତ ବୋଧ କରେ? ରାଜା ପୁଣି କିଛି ସମୟ ଭାବି ପୁଣି ପଚାରିଲେ, ଆଚ୍ଛା, ତୃତୀୟ ପ୍ରଶ୍ନ କ'ଣ? ଜଣେ ମହତ୍ ନାରୀ କେଉଁଥିରେ ସବୁଠାରୁ ବେଶୀ ଦୁଃଖ ପାଏ? ରାଜା ଟିକିଏ ଇତସ୍ତତ ହୋଇ କହିଲେ, ବେଶ ବେଶ, ତାହେଲେ ମୁଁ ଏ ସବୁର ଉତ୍ତର ଠିକ୍ ଦେଇଦେବି। ତେବେ ବର୍ତ୍ତମାନ ଅନ୍ୟ କେତେକ ସମସ୍ୟା ଯୋଗୁଁ ମୋ ମୁଣ୍ଡରେ ତମ ପ୍ରଶ୍ନ ସବୁ ଠିକ୍ କାମ କରୁନାହିଁ। ଯଥାର୍ଥ ଉତ୍ତର ଦେବାକୁ ହେଲେ ମୋତେ ଟିକିଏ ଚିନ୍ତା କରିବାକୁ ହେବ। ସେଥିପାଇଁ ଅବଶ୍ୟ ସମୟ ଲାଗିବ। କିଛି ସମୟ ପରେ ସୁବିଧା ଦେଖି ମୁଁ ଏସବୁ ବିଷୟ ଚିନ୍ତା କରି ତୁମକୁ କହିବି। ଏସବୁର ଉତ୍ତର ତ ଆଉ ଏତେ ସହଜ ନୁହେଁ, ତେଣୁ ମୁଁ ପରେ କହିବି। କିଛି ସମୟ କଥାବାର୍ତ୍ତା କରିବା ପରେ ରାଜା ସେଠାରୁ ବାହାରି ଚାଲିଗଲେ। ତାପରେ ସେ ସିଧା ବଡ଼ ରାଣୀ ବାସନ୍ତୀ ଦେବୀଙ୍କ ପ୍ରକୋଷ୍ଠରେ ଯାଇ ପହଞ୍ଚିଲେ। ରାଜାଙ୍କ ମୁହଁକୁ ଚାହିଁଦେଇ ବଡ଼ରାଣୀ ବାସନ୍ତୀ ଦେବୀ ଜାଣିଗଲେ ଯେ କିଛି ଗୋଟିଏ ସମସ୍ୟା ନିଶ୍ଚୟ ଦେଖାଦେଇଛି। ସାଧାରଣ ଭାବରେ କିଛି ସମୟ କଥାବାର୍ତ୍ତା କରିବା ପରେ ସେ ବଡ଼ରାଣୀ ବାସନ୍ତୀ ଦେବୀ ରାଜାଙ୍କୁ ପଚାରିଲେ, ମହାରାଜ, ଆଜି ଆପଣ ଏତେ ଚିନ୍ତିତ କାହିଁକି? ଆପଣଙ୍କର କ'ଣ ହୋଇଛି କି? ବଡ଼ରାଣୀ ବାସନ୍ତୀ ଦେବୀଙ୍କ କଥା ଶୁଣି ରାଜା କହିଲେ, ଜଣେ ରାଜା ପାଇଁ କ'ଣ ଚିନ୍ତାର ଅଭାବ ଥାଏ? ସାରା ରାଜ୍ୟର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ସମସ୍ୟାର ସମାଧାନ ତ ମୁଁ ହିଁ କରିବି ନା। ଜଣେ ରାଜାର ଦାୟିତ୍ୱ ଯେ କେତେ, ସେ କଥା ତମେ ମୋଠାରୁ ବେଶୀ ଭଲ ଭାବରେ ହୃଦୟଙ୍ଗମ କରିପାରିଲ ବୋଲି ମୋର କିଛି ସମସ୍ୟା ହେଲେ ମୁଁ କେବଳ ତୁମରି ପାଖକୁ ହିଁ ଦୌଡ଼ି ଆସେ। ତେବେ ଆଜି ମୋର ରାଜ୍ୟ ସମସ୍ୟା ବ୍ୟତୀତ ରାଗିଣୀ ତିନୋଟି ପ୍ରଶ୍ନ ପଚାରିଛନ୍ତି, ମୋତେ ଉତ୍ତର ଦେବାକୁ ହେବ। ତେବେ ମୁଁ ସେ ପ୍ରଶ୍ନଗୁଡ଼ିକର କି ଉତ୍ତର ଦେବି ଭାବି ଭାବି ତାର କୂଳ କିନାରା ବି ପାଉନାହିଁ। ତମେ ଚେଷ୍ଟା କରି ମୋତେ ଏତିକି ସାହାଯ୍ୟ କର। ବାସନ୍ତୀ ଦେବୀ କୌତୂହଳୀ ହୋଇ ପଚାରିଲେ, ସେସବୁ ପ୍ରଶ୍ନ କ'ଣ? ଏହାପରେ ରାଜା ସେ ପ୍ରଶ୍ନଗୁଡ଼ିକ କହିବାରୁ ବଡ଼ରାଣୀ ହସିଲେ ଓ କହିଲେ, ଏସବୁ ତ କୋଉ ଜଟିଳ ପ୍ରଶ୍ନ ନୁହେଁ। ରାଜା ଆଶ୍ଚର୍ଯ୍ୟ ହୋଇ ବଡ଼ରାଣୀକୁ ପଚାରିଲେ, ସତେ? ତେବେ ତୁମକୁ ଏସବୁର ଯଥାର୍ଥ ଉତ୍ତର ଜଣାଅଛି? ବଡ଼ରାଣୀ କହିଲେ, ଅଛି ବୋଲି ତ ଭାବୁଛି। ରାଜା ଏଥର ତାଙ୍କ ପ୍ରତି ଆଗ୍ରହ ପ୍ରକାଶ ପୂର୍ବକ ପଚାରିଲେ, କହିଲେ, କହିଲେ ଦେଖି ଶୁଣିବା। ରାଜାଙ୍କ ଅନୁରୋଧ କ୍ରମେ ସେ ବଡ଼ରାଣୀ କହିଲେ, ପ୍ରଥମ ପ୍ରଶ୍ନର ଉତ୍ତର ହେଲା, ଜଣେ ପୁରୁଷ ଯେତେ ଜ୍ଞାନୀ ଓ ଗୁଣୀ ହେଉନା କାହିଁକି, ଯେତେବେଳେ ତା ପୁଅ କୌଣସି ଅପରାଧ କରିବାର ସେ ଶୁଣେ, ସେତେବେଳେ ତାର ପ୍ରଥମ ପ୍ରକ୍ରିୟା ହେବ ପୁଅ ସପକ୍ଷରେ ସଫେଇ ଦେବା। ସେ କହିବ ଯେ ତା ପୁଅ କେବେ ବି ଏମିତି କାମ କରିପାରେ ନା।
ତା ଆଗରେ ଯେତେ ତଥ୍ୟ ରଖାଗଲେ ମଧ୍ୟ ସେ ତଥ୍ୟକୁ ସେ ଅସ୍ୱୀକାର କରିବ। ରାଜା ପଚାରିଲେ, ଜଣେ ସମ୍ଭ୍ରାନ୍ତ ନାରୀ କେତେବେଳେ ସବୁଠାରୁ ଅଧିକ ଅପମାନ ବୋଧ କରେ? ବଡ଼ରାଣୀ କହିଲେ, ଯେତେବେଳେ ସେ ତା କନ୍ୟା ବିପଥଗାମୀ ହେବାର ପ୍ରମାଣ ପାଏ। ରାଜା ପଚାରିଲେ, ଜଣେ ମହତ୍ ନାରୀ କେଉଁଥିରେ ସବୁଠାରୁ ବେଶୀ ଦୁଃଖ ପାଏ? ବଡ଼ରାଣୀ କହିଲେ, ଯେତେବେଳେ ସର୍ବସମକ୍ଷରେ ତାକୁ ତା ସ୍ୱାମୀର ନିନ୍ଦା ଶୁଣିବାକୁ ହୁଏ। ସେହି ଦୁଃଖରେ ପରା ସତୀ ଦେହତ୍ୟାଗ କରିଥିଲେ। ଏହାପରେ ସେ ରାଜା ଅତ୍ୟନ୍ତ ଖୁସି ହୋଇ ସାନରାଣୀଙ୍କ ପ୍ରକୋଷ୍ଠରେ ଯାଇ ପହଞ୍ଚିଗଲେ ଓ ତାଙ୍କୁ କହିଲେ, ତମେ ମନେ ମନେ ଭାବିଥିଲ ନା, ଏପରି କଠିନ ପ୍ରଶ୍ନ କରେଇଛ ଯେ ଯାହାର ଉତ୍ତର ମୁଁ କେବେ ବି ଦେଇପାରିବି ନାହିଁ। ସେତେବେଳେ ମୁଁ ଅନ୍ୟମନସ୍କ ଥିଲି। ବର୍ତ୍ତମାନ ଆଉ ଥରେ ପଚାରିଲ। ସାନରାଣୀ ତାଙ୍କ ପ୍ରଶ୍ନଗୁଡ଼ିକର ପୁନରାବୃତ୍ତି କଲେ। ରାଜା ସଙ୍ଗେ ସଙ୍ଗେ ଉତ୍ତର ଦେଇଦେଲେ। ସବୁ ଉତ୍ତର ଶୁଣି ସାନରାଣୀ କହିଲେ, ସାବାସ୍, ପ୍ରତି ଉତ୍ତର ଯଥାର୍ଥ। ରାଜା ଖୁସି ହୋଇଯିବା ବେଳକୁ ସାନରାଣୀ କହିଲେ, ମୁଁ କ'ଣ ଆଉ ମିଛୁଟାରେ ଅପାଙ୍କୁ ଏତେ ଶ୍ରଦ୍ଧାଭକ୍ତି କରିଥାଏ? ଏକଥା ଶୁଣି ରାଜାଙ୍କ ମୁହଁର ଖୁସି ହଠାତ୍ ଲିଭିଗଲା। ସେ ପଚାରିଲେ, ମାନେ? ପ୍ରଶ୍ନର ଉତ୍ତର ଦେଲି ମୁଁ, ଅଥଚ ତମେ ବାସନ୍ତୀର ଗୁଣଗାନ କରିବାର କାରଣ କ'ଣ? ଏହା ସବୁ ଶୁଣି ସେ ସାନରାଣୀ ହସି ହସି କହିଲେ, ମହାରାଜ, ମୁଁ ଯେଉଁ ତିନୋଟି ପ୍ରଶ୍ନ ପଚାରିଥିଲି ତାହା କେବଳ ଏକ ନାରୀ ଛଡ଼ା ଆଉ କେହି ବି ସେସବୁ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ମା ପୁଅକୁ ତା ବାପାଠୁ ବେଶୀ ସ୍ନେହ କଲେ ବି ସେ ପୁଅର ଦୁର୍ଗୁଣ ସୁଗୁଣ ସବୁ ମା ହିଁ ଦେଖେ। କିନ୍ତୁ ବାପା ନିଜର ଅହଂ ଯୋଗୁଁ, ଅର୍ଥାତ୍ ମୋ ପୁଅ କେବେ ଖରାପ ହୋଇପାରେନା ଏହି ଦୃଷ୍ଟିରୁ ପୁଅର ଦୁର୍ଗୁଣ ପ୍ରତି ଅନ୍ଧ ରହେ। ପରିବର୍ତ୍ତେ ଦୁଇଟି ପ୍ରଶ୍ନର ଉତ୍ତର ନାରୀ ଛଡ଼ା ଆଉ କାହିଁକି କେହି ଦେଇପାରିବ ନାହିଁ, ତାହା କହିବା ବାହୁଲ୍ୟ, କାରଣ ତାହା ନାରୀର ଅନୁଭୂତି ଭିତରୁ ହିଁ ଜାତ। ରାଜା ଆଉ ଏଥର କୌଣସି ପ୍ରକାରେ ସତ୍ୟ ଗୋପନ କରିପାରିଲେ ନାହିଁ। ଶେଷରେ ସେ ସ୍ୱୀକାର କଲେ ଯେ ବାସ୍ତବିକ ବାସନ୍ତୀ ଦେବୀ ହିଁ ତାଙ୍କୁ ସେ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଥିଲେ।